ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ବିଜେଡି ପ୍ରତିଷ୍ଠା ଦିବସରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ନବୀନଙ୍କର ପାଞ୍ଚଟି ମୁଖ୍ୟ ବାର୍ତ୍ତା ରହିଥିଲା। ବିଜେଡି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସ୍ୱର ହୋଇ ରହିବ। ଦଳ ଭାଙ୍ଗିଯିବା ନେଇ ଚାଲିଥିବା ଗୁଜବ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଦ୍ୱିତୀୟ, 2000ରୁ 2024 ପର୍ଯ୍ୟନ୍ତ ବିଜେଡି ଶାସନ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା। ଏହି ସମୟରେ ଗରିବୀ ଦୂର ହେବା ସହିତ ମହିଳା ସଶକ୍ତିକରଣ ଓ କୃଷି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଛି। ତୃତୀୟରେ ବର୍ତ୍ତମାନ ସରକାରଙ୍କ ବିଫଳତା କଥା କହିଥିଲେ। ବର୍ତ୍ତମାନର ବିଜେପି ଡବଲ ଇଞ୍ଜିନ୍ ସରକାର ବିକାଶ କରିବାରେ ବିଫଳ ହୋଇଛନ୍ତି। ଚାଷୀ ସମସ୍ୟା, ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା ଏବଂ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ବୋଲି କହିଥିଲେ ନବୀନ। ଚତୁର୍ଥରେ ସୋସିଆଲ ମିଡିଆରେ ଯୁବପିଢ଼ିଙ୍କ ଭୂମିକାକୁ ଗୁରୁତ୍ୱ ଦେଇଥିଲେ। କହିଥିଲେ ଯୁବକମାନେ ଦଳର ବଡ଼ ସମ୍ପତ୍ତି। ସୋସିଆଲ ମିଡିଆରେ ବିଜେଡି ବିରୋଧରେ ଚାଲିଥିବା ମିଥ୍ୟା ପ୍ରଚାରର କଡ଼ା ଜବାବ ଦେବାକୁ ନବୀନ ପଟ୍ଟନାୟକ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବାକୁ ଦଳୀୟ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଆଜିର ଆହ୍ୱାନକୁ ଆଗାମୀ ଦିନରେ ସୁଯୋଗରେ ପରିଣତ କରି ଏକ ସଶକ୍ତ ଓଡ଼ିଶା ଗଢ଼ିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଡେମୋକ୍ରେସିରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି ବିଜେଡିର ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ସୁପ୍ରିମୋ, ତା ସହିତ ପାଞ୍ଚଟି ମୁଖ୍ୟ ବାର୍ତ୍ତା ମଧ୍ୟ ରଖିଛନ୍ତି।
ଦେଖନ୍ତୁ, ଗଲା କିଛି ଦିନ ହେଲା, ବିଶେଷ କରିକି 2024 ସାଧାରଣ ନିର୍ବାଚନ ପରେ ବିଜେଡିକୁ ନେଇକି ରାଜ୍ୟ ରାଜନୀତିରେ ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଆଲୋଚନା ହଉଛି ଯେ ବିଜେଡି ଆଉ ରହିପାରିବନି, ବିଜେଡି ତିଷ୍ଠି ପାରିବ ନାହିଁ, ଆଉ ଆଗ ଭଳି ବିଜେଡି ଆଗକୁ ବଢି ପାରିବ ନାହିଁ, ଭାଙ୍ଗିଯିବ, ଏସବୁ ଚର୍ଚ୍ଚା ହଉଥିଲା। ଆଉ ଆଜି କର୍ମୀଙ୍କ ଯଦି ଆପଣ ଦେଖିବେ, ଯୋଉ ନେତା କର୍ମୀ ସମସ୍ତଙ୍କୁ ଯେତେବେଳେ ଉଦ୍ବୋଧନ ଦଉଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେ ଗୋଟେ କଥା କ୍ଲାରିଟି ଦେଇଛନ୍ତି ବିଜେଡିର ନେତା କର୍ମୀକୁ ଯେ ବିଜେଡି ଜଣେ ଦି ଜଣଙ୍କର ପାର୍ଟି ନୁହେଁ, ଇଏ ବିଜେଡି ଓଡ଼ିଶାବାସୀଙ୍କର ଲୋକଙ୍କର ଦଳ, ଆଉ ଇଏ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସ୍ୱର ହୋଇକି ରହିବ। ଦଳ ଭାଙ୍ଗିଯିବା ନେଇକି ଯୋଉ ଚାଲିଛି ଗୁଜବ ଯୋଉ ଚାଲିଛି, ସେ ସମ୍ପୂର୍ଣ୍ଣ ମିଥ୍ୟା ଆଉ ଭିତ୍ତିହୀନ। ଦ୍ୱିତୀୟ ଦିଗଟି ଯଦି ଆପଣ ଦେଖିବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର, ଯେ 2000ରୁ 2024 ବିଜେଡି ଶାସନ ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଏହି ସମୟରେ ଗରିବୀ କମିଥିଲା, ଆଉ ତା ସହିତ ମହିଳା ସଶକ୍ତିକରଣ, ଅର୍ଥାତ୍ ଅର୍ଥନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମହିଳା ସଶକ୍ତିକରଣ, କୃଷି କ୍ଷେତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଯେତେବେଳେ ଭୋକର ଭୂଗୋଳ କଥା କୁହାଯାଉଥିଲା, କିନ୍ତୁ ଖାଦ୍ୟ ବଳକା ରାଜ୍ୟ ଭାବରେ ପରିଣତ ହେଇଥିଲା। କିନ୍ତୁ ଏବେ ଡବଲ ଇଞ୍ଜିନ ସରକାର ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ କହିଛନ୍ତି ଯେ ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, କୁଆଡେ ଗଲା, କାହିଁ ବିକାଶ, ଏକଥା ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ସମସ୍ୟା, ମଣ୍ଡିରେ ବର୍ତ୍ତମାନ ଧାନ ସମସ୍ୟା ରହିଛି, ଆ ପୂର୍ବରୁ ଫର୍ଟିଲାଇଜର ମିଳୁନଥିଲା, ମହିଳା ସୁରକ୍ଷା, ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା ବଢି ବଢିକି ଚାଲିଛି। ଏକଥା ମଧ୍ୟ ଆଜି ଦଳୀୟ କର୍ମୀ ନେତାମାନଙ୍କୁ କହିଛନ୍ତି ଯେ ଇଏ ଡବଲ ଇଞ୍ଜିନ କଥା କୁହାଯାଉଥିଲା, ଡବଲ ଇଞ୍ଜିନ ସରକାର କଥା କୁହାଯାଉଥିଲା, କିନ୍ତୁ ବିକାଶ, ଡେଭଲପମେଣ୍ଟ କାହିଁ, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଆଜି ନବୀନ ପଟ୍ଟନାୟକ। ଚତୁର୍ଥରେ ଯଦି ଆପଣ ଦେଖିବେ ଯେ ଯୁବକ ମାନେ ଦଳର ବଡ ସମ୍ପତ୍ତି, ତେଣୁ ସୋସିଆଲ ମିଡିଆରେ ବିଜେଡି ବିରୁଦ୍ଧରେ ଚାଲିଥିବା ଯୋଉ କ୍ୟାମ୍ପେନ, ଯୋଉ ମିଥ୍ୟା ଅପପ୍ରଚାର ଯୋଉ ଚାଲିଛି, ତାର କାଉଣ୍ଟର କରିବା ପାଇଁ ନବୀନ ପଟ୍ଟନାୟକ ଯୁବପିଢିଙ୍କୁ ଆହ୍ୱାନ କରିଛନ୍ତି ଆଜିର ଯୋଉ ପ୍ରତିଷ୍ଠା ଦିବସରେ। ଆଉ ସେଇଭଳି ଦଳର ଯୋଉ କର୍ମକର୍ତ୍ତା ମାନଙ୍କୁ ଆହ୍ୱାନ ଦେଇଛନ୍ତି ପେସେନ୍ସ ରଖିବା ପାଇଁ, କାରଣ ଆଗାମୀ ଦିନରେ ଆଜି ଯୋଉ ଆହ୍ୱାନ ରହିଛି, ପାର୍ଟି ଆଗରେ ଯୋଉ ଚ୍ୟାଲେଞ୍ଜ ରହିଛି, ଇଏ ଆଗାମୀ ଦିନରେ ଗୋଟେ ସୁଯୋଗରେ ପରିଣତ କରି ଏକ ସଶକ୍ତ ଓଡ଼ିଶା ଗଢିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ତେଣୁ ସମସ୍ତଙ୍କର ନଜର ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ, ନବୀନ ପଟ୍ଟନାୟକ କଣ ଅଭିଭାଷଣ ରଖୁଛନ୍ତି ପାର୍ଟିର ପ୍ରତିଷ୍ଠା ଦିବସ ଉପରେ। ସେବା, ସ୍ୱାଭିମାନ, ସଂଗ୍ରାମ ନୂଆ ନାରା ଦେଇ ବିଜେଡି ଗୋଟେ ନୂଆ ରୂପରେଖରେ ଆଗକୁ ବଢିବ, ଏଭଳି ଏକ ବାର୍ତ୍ତା ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଦେଇଛନ୍ତି।
ହଁ, ବିଲକୁଲ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ଏବଂ ପାଞ୍ଚଟି ମୁଖ୍ୟ ବାର୍ତ୍ତା ରଖିଥିବା ବେଳେ ଇଏ ଦମ୍ଭୋକ୍ତି ପ୍ରକାଶ ପରେ କୋଉଠି ନା କୋଉଠି ଦଳୀୟ କର୍ମୀଙ୍କ ମଧ୍ୟରେ ଗୋଟେ ଜୋଶ ମଧ୍ୟ ଭରିଯାଇଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।